ବାବୁସାନ ମହାନ୍ତି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ ସବୁ କହିଛନ୍ତି? ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ଏହିସବୁ ଭିତରେ ସବୁ ଅଭିନେତାମାନେ, କଳାକାରମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଓଡ଼ିଶାବାସୀମାନେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସହଯୋଗ କରିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ତାଙ୍କର UPI ID ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ। ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ବାବୁସାନ ମହାନ୍ତି ମୁମ୍ବାଇରୁ ନିଜର ଫିଲ୍ମର ପ୍ରମୋସନ ପରେ ଓଡ଼ିଶା ଫେରିଥିଲେ, ତାଙ୍କୁ ସେହି ସମୟରେ ବାବୁସାନଙ୍କୁ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚରାଯାଇଥିଲା। ବାବୁସାନଙ୍କୁ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ତାଙ୍କୁ ଆପଣ କ'ଣ ସାହାଯ୍ୟ କରିବେ, ପିଣ୍ଟୁ ନନ୍ଦଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାରା ଓଡ଼ିଶାବାସୀଙ୍କୁ, ଏମିତି କିଛି ପଚରାଯାଇଥିବାରୁ ବାବୁସାନ ମଧ୍ୟ କହିଥିଲେ ଯେ ପିଣ୍ଟୁ ବାବୁ ଜଲ୍ଦି ସୁସ୍ଥ ହୋଇଯିବେ, ସେ ମୋର ଜଣେ ବଡ଼ ଭାଇ ପରିକା, ମୁଁ ତାଙ୍କୁ ମୋ ଦ୍ୱାରା ସମ୍ଭବ ଯାହା ମୁଁ ସାହାଯ୍ୟ କରିବି ଏବଂ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ପିଣ୍ଟୁ ଭାଇ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ। ଆଉ ମୁଁ ଶୁଣିବାକୁ ପାଇଥିଲି କି ପିଣ୍ଟୁ ଭାଇଙ୍କର ଅନେକ ଟଙ୍କାର ଆବଶ୍ୟକ ଅଛି, 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ଅଛି ଏବଂ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି। ମୁଁ ତ ମୋ ଦ୍ୱାରା ସେତିକି ସମ୍ଭବ ମୁଁ ସାହାଯ୍ୟ କରିବି ଏବଂ ସାରା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ସମସ୍ତେ ମଧ୍ୟ ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରନ୍ତୁ। ଟଙ୍କା ଟଙ୍କାଟେ ଯଦି ସମସ୍ତେ ସାହାଯ୍ୟ କରନ୍ତି, ତାହେଲେ 4.5 କୋଟି ଲୋକ ଯଦି ସାହାଯ୍ୟ କରନ୍ତି ପିଣ୍ଟୁ ଭାଇଙ୍କୁ, ବହୁତ ଖୁସି ଲାଗିବ। ପିଣ୍ଟୁ ଭାଇ ଆମର ଭଲ ହେଇଯିବ। ପିଣ୍ଟୁ ଭାଇଙ୍କୁ ଆଜି ଦିଲ୍ଲୀ ନିଆଯାଇଛି, ତାଙ୍କୁ ଦିଲ୍ଲୀରେ ଚିକିତ୍ସା ହେବ, ଅପରେସନ୍ ହେବ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦଙ୍କର ପିଣ୍ଟୁ ଭାଇ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ, ସେ ଜଲ୍ଦି ଭଲ ହୋଇଯାଆନ୍ତୁ।